କେନ୍ଦ୍ର ଭାଜପା ଏବଂ ରାଜ୍ୟ ବିଜେଡି ସରକାର କହୁଥିବା ଏବଂ କରୁଥିବା ଦୁଇଟି ପ୍ରସଙ୍ଗକୁ ନେଇ ସାରା ରାଜ୍ୟର ଯୁବ କଂଗ୍ରେସ କର୍ମୀମାନେ ଏବେ ‘ୟଙ୍ଗ ଇଣ୍ଡିଆ କେ ବୋଲ’ ନାମରେ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କ୍ରମରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଯୁବ କଂଗ୍ରେସ ସମସ୍ତ ଯୁବପିଢ଼ିଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ସରକାରଙ୍କ ନିକଟରେ ରହୁଥିବା ଅବହେଳା ଏବଂ ଦୋଷକୁ ଚେତାଇବା ନେଇ ଆହ୍ୱାନ ଦେଇଛନ୍ତି। ତେବେ ଯେଉଁ ଯୁବପିଢ଼ିମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନୀତି ଉପରେ ଅତିଷ୍ଠ ହୋଇଛନ୍ତି ଏବଂ ତାଙ୍କ ସ୍ୱର ସରକାରଙ୍କ କାନରେ ପଡ଼ିବା ନେଇ ବ୍ୟଗ୍ର ଅଛନ୍ତି, ସେହିପରି ଯୁବକ ଯୁବତୀଙ୍କୁ ଏହି ପ୍ଲାଟଫର୍ମରେ ଆଣିବା ନେଇ କଂଗ୍ରେସର ଏହା ଏକ ସୁଚିନ୍ତିତ ବ୍ୟବସ୍ଥା ବୋଲି ପ୍ରଦେଶ ଯୁବ କଂଗ୍ରେସର ମୁଖପାତ୍ର କହିଛନ୍ତି। ତେବେ କଂଗ୍ରେସ ପ୍ରତି ଜିଲ୍ଲାରୁ 5 ଜଣ କରି ଏପରି ଯୁବକ ଯୁବତୀଙ୍କୁ ସଂଗଠିତ କରି ରାଜ୍ୟସ୍ତରକୁ ପଠାଇବ। ରାଜ୍ୟସ୍ତରରୁ 10 ଜଣ ମନୋନୀତ ହୋଇ କେନ୍ଦ୍ରକୁ ଯିବା ନେଇ ସମସ୍ତ ପଦକ୍ଷେପ ଯୁବ କଂଗ୍ରେସ ନେବ ବୋଲି ସେ କହିଛନ୍ତି। ତେବେ ସଚେତନ ନାଗରିକ ହିସାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମସ୍ତେ ପେଟ୍ରୋଲ ଏବଂ ବେକାରୀ ସମସ୍ୟା ଉପରେ ପ୍ରଶ୍ନ କରିବା ନେଇ ସେ ଏହି ପ୍ରେସମିଟ୍ର ଆହ୍ୱାନ କରିଛନ୍ତି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନବିରୋଧୀ ନୀତି ସବୁ ଅଛି, ସେ ଜନବିରୋଧୀ ନୀତି ବିରୁଦ୍ଧରେ ଯେଉଁ ଯୁବକ ଏବଂ ଯୁବତୀମାନେ ବିଭିନ୍ନ ଗାଁ ଗହଳି ହେଉ, ସହର ହେଉ, ଜିଲ୍ଲା ହେଉ, ପ୍ରଦେଶ ହେଉ, ଯେଉଁଠି ଅଛନ୍ତି, ତାଙ୍କୁ ଯୁବ କଂଗ୍ରେସ ଆହ୍ୱାନ କରୁଛି। ଏବଂ ‘ୟଙ୍ଗ ଇଣ୍ଡିଆ କେ ବୋଲ’ ଯେଉଁ କାର୍ଯ୍ୟକ୍ରମ ଲଞ୍ଚ କରାଯାଇଛି, ଯେଉଁଟା ଭାରତୀୟ ଯୁବ କଂଗ୍ରେସର ସଭାପତି ଶ୍ରୀନିବାସ ବିଭି ଏବଂ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଅନୁଷ୍ଠିତ କରୁଛୁ। ଏବଂ ବିଭିନ୍ନ ଜନବିରୋଧୀ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଆମ ସହିତ ଯୋଡ଼ିବା ପାଇଁ ବା କଂଗ୍ରେସ ସହିତ ଯୋଡ଼ିବା ପାଇଁ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।